ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ କଟକ ଚାନ୍ଦବାଲି ରାସ୍ତାର ଆରସା ଛକ ନିକଟରେ ଚାନ୍ଦବାଲି ଆଡ଼ୁ ଆସୁଥିବା ବାଇକ୍ ଆରୋହୀ ଦୁଇ ଜଣ ଭାରସାମ୍ୟ ହରାଇ ଏକ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲେ। ବରୁଣା ପଞ୍ଚାୟତ ପଟଣା ଗାଁର ବିଶ୍ୱନାଥ ପରିଡ଼ାଙ୍କ ପୁଅ ବିଜୟ ପରିଡ଼ା ଏବଂ ରବୀନ୍ଦ୍ର କୁମାର ସାମଲଙ୍କ ପୁଅ ରଞ୍ଜନ ସାମଲ ଚାନ୍ଦବାଲି ଯାଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗୁରୁତରଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାରମ୍ବାର ତରାସ ଛକଠାରୁ ଆରମ୍ଭ କରି ଆରସା ଛକ ପର୍ଯ୍ୟନ୍ତ ଦୁର୍ଘଟଣା ଘଟି ଆସୁଛି। ସରକାର ତୁରନ୍ତ ସେହି ରାସ୍ତାରେ ବିଭିନ୍ନ ଛକ ନିକଟରେ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥାନ୍ତା, ତେବେ ବହୁ ପରିମାଣରେ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି।